କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତରେ ଥିବା ତେନ୍ତୋଳ ଗ୍ରାମରୁ ଗତକାଲି ବିଳମ୍ବିତ ରାତିରେ ଶତ୍ରୁଘ୍ନ ମହାପାତ୍ର ଓ ଗୋପବନ୍ଧୁ ନାୟକଙ୍କ ଗୁହାଳ ଘରୁ ଚାରି ଗୋଟି ଗାଈ ଚୋରି ହୋଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ Tentol petrol pump CCTV footage check କରିବା ବେଳେ ଜଣାପଡ଼ିଥିଲା କି ରାତି 1:20 ସମୟରେ ଏକ ଧଳା ରଙ୍ଗର ମ୍ୟାକ୍ସିମା ଡାଲା ଗାଡ଼ି ଏକ ପାଲ ଘୋରା ହୋଇଥିବା ଅବସ୍ଥାରେ ବହୁ ସ୍ପିଡ୍ରେ ଯାଉଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଉକ୍ତ ଗାଡ଼ିରେ ଗାଈକୁ ନେଇଯାଇଥିବା ସନ୍ଦେହ କରି ସେହି ଦିଗରେ ତଦନ୍ତ ଜୋରଦାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଚୋରଙ୍କ ଟେର୍ ପାଇନି ପୋଲିସ। ଖୁବଶୀଘ୍ର ଚୋର ଧରାପଡ଼ିବ ବୋଲି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତରେ ଥିବା ତେନ୍ତୋଳ ଗ୍ରାମରୁ ଗତକାଲି ବିଳମ୍ବିତ ରାତିରେ ଶତ୍ରୁଘ୍ନ ମହାପାତ୍ର ଓ ଗୋପବନ୍ଧୁ ନାୟକଙ୍କ ଗୁହାଳ ଘରୁ ଚାରି ଗୋଟି ଗାଈ ଚୋରି ହୋଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ Tentol petrol pump CCTV footage check କରିବା ବେଳେ ଜଣାପଡ଼ିଥିଲା କି ରାତି 1:20 ସମୟରେ ଏକ ଧଳା ରଙ୍ଗର ମ୍ୟାକ୍ସିମା ଡାଲା ଗାଡ଼ି ଏକ ପାଲ ଘୋରା ହୋଇଥିବା ଅବସ୍ଥାରେ ବହୁ ସ୍ପିଡ୍ରେ ଯାଉଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଉକ୍ତ ଗାଡ଼ିରେ ଗାଈକୁ ନେଇଯାଇଥିବା ସନ୍ଦେହ କରି ସେହି ଦିଗରେ ତଦନ୍ତ ଜୋରଦାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଚୋରଙ୍କ ଟେର୍ ପାଇନି ପୋଲିସ। ଖୁବଶୀଘ୍ର ଚୋର ଧରାପଡ଼ିବ ବୋଲି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ କହିଛନ୍ତି।
ଗାଈ ଚୋରି ହେଲା ବୋଲେ ଆମେ ତ ଗାଈ 10:30 11ଟା ବେଳକୁ ବାନ୍ଧିକି ଯାଇକି ଶୋଇଲୁ। ଠିକ୍ ରାତି 1:20ରେ କିଏ ଆସି ଫିଟେଇକି ନେଇଛି, ଆମେ ଆଉ କେମିତି ଜାଣିବୁ? ସକାଳୁ ଆସି ଦେଖିଲା ବେଳକୁ ଗୁହାଳ ଖାଲି। ମୁଁ ଭାବିଲି ହଁ, ଗାଈ କୁଆଡ଼େ ଫିଟି ଫାଟି ଯାଇଚିନି କି କ'ଣ, କିଏ ଫିଟେଇ ଦେଇଛି। ଆଉ ଖୋଜିଲା ବେଳକୁ ଆଉ ସେ ଯିଏ ଆମର ଗାଈ କାମ କରେ, ସିଏ ସେଇଠୁ କହିଲା ଏଇ ବାଟେ ଗାଈ ଯାଇଚିନି, ସେଇ ଟ୍ରକରେ ନେଇଚିନି, ଏ କରିଚିନି, ସେ କରିଚିନି, ସେ ସବୁ ଦେଖେଇଲା। ଖୋଜା ଖୋଜି କଲୁ, ଆଉ ପାଉନୁ।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କଲେଣି?
ନାଇଁ, ଥାନାକୁ ଆମର ତ କେହି ନାହିଁ କହିବା ଲୋକ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.